ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ଗତ ଶ୍ରେଣୀରେ ଯେଉଁ ଗଣିତ ଟ୍ରିକ୍ଟି ଆମେ ଜାଣିଥିଲେ, ତାହା 11ରୁ 19 ସଂଖ୍ୟାମାନଙ୍କ ଦ୍ୱାରା କିପରି ଅତି ଅଳ୍ପ ସମୟ ମଧ୍ୟରେ ଗୁଣନ କରାଯାଇଥାଏ ଜାଣିଥିଲେ। ଆଜି ଆମେ 11ରୁ 91 ଏକକ ସ୍ଥାନରେ 1 ଥିବା ସଂଖ୍ୟାମାନଙ୍କ ଦ୍ୱାରା କିପରି ଅଳ୍ପ ସମୟ ଓ ସହଜରେ ଗୁଣନ କରିହେବ, ସେହି ଟ୍ରିକ୍ଟିଏ ଜାଣିବା। ଏକକ ସ୍ଥାନରେ 1 ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ 11 ମଧ୍ୟ ସ୍ଥାନ ପାଇବ, ଆଉ ବାମ ପାର୍ଶ୍ୱରେ 1 ଥିବା ସଂଖ୍ୟାରେ ମଧ୍ୟ ସେଇ 11ରୁ 19 ମଧ୍ୟରେ ସେ ସ୍ଥାନ ପାଇଥିଲା, ଆଉ 11 ଉଭୟରେ ସ୍ଥାନ ପାଇବ। ତେଣୁ ଆମେ ବର୍ତ୍ତମାନ ପ୍ରଥମେ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 21 ଦ୍ୱାରା ଗୁଣନ କରିବା। ଆମେ ପୂର୍ବ ପ୍ରଣାଳୀ ଅନୁସାରେ ବା ସାଧାରଣ ପ୍ରଣାଳୀ ଅନୁସାରେ ଆମେ ଏକକ ସ୍ଥାନର ସଂଖ୍ୟା ଆଉ ଦଶକ ସ୍ଥାନର ସଂଖ୍ୟାରେ ଗୁଣନ କରି ମିଶାଇ ଦେଇଥାଉ, ଠିକ୍ ସେହିପରି କରିବା। 1କୁ 5ରେ ଗୁଣନ କଲେ 5, 3ରେ ଗୁଣନ କଲେ 3, 1ରେ ଗୁଣନ କଲେ 1। 2କୁ 5ରେ ଗୁଣନ କଲେ ଦଶକ ସଂଖ୍ୟା ଏଇଠି 0 ଦେବା, 2 ପଞ୍ଚା 10, ହାତକୁ 1। 2କୁ 3ରେ ଗୁଣନ କଲେ 6, 6 1 7। 2କୁ 1ରେ ଗୁଣନ କଲେ 2 କେ 2। ମିଶାଣ କରିବା 5 3 7 1 8 2, 2835 ହେଲା। ଏହାକୁ ଆମେ ବୈଦିକ ପ୍ରଣାଳୀରେ କରିବା। ଆମେ ଯେତେବେଳେ 1 1 ବାମ ପାର୍ଶ୍ୱରେ ଥିଲା, ଆମେ ବାମ ପାର୍ଶ୍ୱରେ ଗୋଟିଏ 0 ବସାଉଥିଲେ। ଏହା ଡାହାଣ ପାର୍ଶ୍ୱରେ 1 ଅଛି, ତେଣୁ ଆମେ ଡାହାଣ ପାର୍ଶ୍ୱରେ 0 ବସେଇବା, ଆଉ ଏଇ 1 ଦ୍ୱାରା ଗୁଣିବା ନାହିଁ। ସେଇଠି ମଧ୍ୟ ଆମେ 1 ଦ୍ୱାରା ଗୁଣୁ ନଥିଲେ, ଏଇଟା ମଧ୍ୟ 1ରେ ଗୁଣିବା ନାହିଁ, ଏଇ 2ରେ ଗୁଣିବା। 2କୁ ପ୍ରଥମେ 0ରେ ଗୁଣନ କରିବା, 2 0 0। 0ରେ କେତେ ମିଶାଇବା? ବାମ ପାର୍ଶ୍ୱ, ସେଠି ଆମେ ଡାହାଣ ପାର୍ଶ୍ୱର ସଂଖ୍ୟା ମିଶାଉଥିଲେ, ଏଇଠି ଆମେ ବାମ ପାର୍ଶ୍ୱର ସଂଖ୍ୟା ମିଶାଇବା। 5 5 ଲେଖିବା, ଏଇଠି 5। ତାପରେ ଆମେ 2କୁ 5ରେ ଗୁଣନ କରିବା, 2 ପଞ୍ଚା 10, ପାଖ ସଂଖ୍ୟା 3 ମିଶାଇବା 13, 3 ଲେଖିବା, ହାତକୁ 1 ନେବା, 13 ଲେଖିବା ନାହିଁ। ତାପରେ 2କୁ 3ରେ ଗୁଣନ କରିବା, 6, ପାଖ ସଂଖ୍ୟା 1, 6 1 7, ଆଉ ଏଇ ଯେଉଁ ହାତକୁ ନେଇଥିଲେ 1, 7ରେ ମିଶାଇବା 8, 8 ଲେଖିବା। ତାପରେ 2କୁ 1ରେ ଗୁଣନ କରିବା, 2 କେ 2, ପାଖରେ ଆଉ କିଛି ନାହିଁ, ଆମେ ମିଶାଇବା ନାହିଁ। ଏଇଠି ଯଦି ଦଶକ ସଂଖ୍ୟା ଥିଲେ ଆମେ ମିଶାଇଥାନ୍ତା, ଏଇଠି ନାହିଁ, ଆମେ ମିଶାଇବା ନାହିଁ, ଲେଖିଦେବା। 2835 ସମାନ ହେଲା ଦୁଇଟା। କେଉଁଟା ସମୟ ଲାଗିଲା ଦେଖ, ଏଇଟା ଆମେ ଲେଖିବା ନାହିଁ, ଏଇଟା ଲେଖିଲେ ବହୁତ ସମୟ ଲାଗିବ, ଆମେ ମନେ ମନେ ରଖିବା। ଦେଖ କିପରି ଲେଖିବା। 2କୁ 0ରେ ଗୁଣନ କଲେ 0, 5 ମିଶାଇଦେବା 5। 2କୁ 5ରେ ଗୁଣନ କଲେ 10, 3 ମିଶାଇଦେବା 13, 3 ରଖିବା, ହାତକୁ 1 ନେବା। ତାପରେ 2କୁ 3ରେ ଗୁଣନ କରିବା, 2 3 6, ହାତର 1 7, ପାଖର 1 8, 8 ଲେଖିବା। 2କୁ 1ରେ ଗୁଣନ କରିବା, 2 କେ 2, ପାଖରେ କିଛି ନାହିଁ, 2 ଲେଖିବା। କେତେ ସମୟ? ଅତି ଅଳ୍ପ ସମୟ। ଆମେ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆଉ ଗୋଟିଏ ଅଙ୍କ ଦ୍ୱାରା ଗୁଣନ କରିବା। 3142କୁ ଆମେ 51 ଦ୍ୱାରା କରିବା। ଆମେ ଯଦି ସେହି ପ୍ରଣାଳୀ ଅନୁସାରେ କଲେ କ'ଣ କରିବା? ଆମେ ସାଧାରଣ ପ୍ରଣାଳୀରେ 1 2 1 2କୁ 2, 1କୁ 2ରେ ଗୁଣନ କଲେ 2, 1କୁ 4ରେ ଗୁଣନ କଲେ 4, 1 1 1 3 3। 5କୁ 2ରେ ଗୁଣନ କଲେ ଦଶକ ସଂଖ୍ୟା 0 ଦେବା, 5 ଦୁଣେ 10, 0 ହାତକୁ ନେବା 1, 5 ଚଉ 20, 1 21, ହାତକୁ ନେବା 2, 5 କେ 5 2 7, 5 3 15, 2 4 2 7 3 10, 0 ହାତକୁ ନେବେ 1, 5 1 6 1। କେତେ? 1 10 ଶହ, ହଜାର ଅୟୁତ ଲକ୍ଷ, 1,60,242, ବଡ଼ ସଂଖ୍ୟାଟି। ଆମେ ଯଦି ଏହି ପ୍ରଣାଳୀ ଅବଲମ୍ବନ କରିବା, ତାହେଲେ ଦେଖ 3142, ତାର କେଉଁ ପାର୍ଶ୍ୱରେ 0 ଦେବା? ଡାହାଣ ପାର୍ଶ୍ୱ 51ରେ କରିବା, 1ରେ କରିବା ନାହିଁ, କେବଳ 5ରେ କରିବା। 5କୁ 0ରେ ଗୁଣନ କରିବା, 5 0 0, କେତେ ମିଶାଇବା?
2 ମିଶାଇବା, 2, ପାଖ ସଂଖ୍ୟା 2, ଅତଏବ 2 ହେଲା। ତାପରେ 5କୁ 2ରେ ଗୁଣନ କରିବା, 5 ଦୁଣେ 10, 10ରେ କେତେ ମିଶାଇବା? 10 ଯୋଗ 4 14, 14 ହେଲା, 4 ଲେଖିବା, ହାତକୁ 1 ନେବା। ତାପରେ 5କୁ 4ରେ ଗୁଣନ କରିବା, 5 ଚଉ 20, 20ରେ କେତେ ମିଶାଇବା? ପାଖ ସଂଖ୍ୟା 1 ଆଉ ହାତକୁ ନେଲା ସଂଖ୍ୟା ମିଶାଇବା, 21, 22, 2 ଲେଖିବା, ପୁଣି ହାତକୁ 2 ନେବା। 5କୁ 1ରେ ଗୁଣନ କରିବା, 5 କେ 5, ପାଖ ସଂଖ୍ୟା କେତେ? 3 ମିଶାଇବା, 5 3 8, ଆଉ ଦଶକ ସଂଖ୍ୟା 2 ମିଶାଇବା, 10, 0 ରଖିବା, ପୁଣି ହାତକୁ 1 ନେବା। ତାପରେ 5କୁ 3ରେ ଗୁଣନ କରିବା, 5 ଗୁଣନ 3 15, 15ରେ କେତେ ମିଶାଇବା? ପାଖ ସଂଖ୍ୟା ନାହିଁ, କେବଳ ଏଇ ଦଶକ ସଂଖ୍ୟା ଅଛି, 16। ଅତଏବ ଆମେ ଏଇଠି 16 ଲେଖିବା। ସମାନ ହେଲା। କେଉଁଟା ସମୟ ଲାଗିଲା? ଏଇଟା ଦୁଇଥର ଗୁଣନ କରି ଆମେ ମିଶାଉଛୁ। ଏଇଟା ଆମେ କ'ଣ କରିବା? 1କୁ ରଖିଦେବା, ଲେଖିବା ନାହିଁ, ଗୁଣନ କରିବା ନାହିଁ, 5ରେ କରିବା। 5 0 0 ଆଉ 2 ମିଶାଇ ଦେବା, 2 ହେଲା। 5 ଦୁଣେ 10 ଆଉ 4 ମିଶାଇ ଦେଲେ 14, 1 ହାତକୁ ନେଲେ। 5 ଚଉ 20, 20 ଆଉ ପାଖର 1 21 ଆଉ 1 22, 2 ରଖି ହାତକୁ 2 ନେଲେ। ତାପରେ 5 4 ପରେ 1 ଗୁଣନ କରିବା, 5 କେ 5, 5 ଆଉ 3 ମିଶିଲେ 8, ଆଉ ହାତର 2 ମିଶିଲେ 10, 0 ରଖି ହାତକୁ 1 ନେବା। ତାପରେ 5 3 15 ଆଉ ଏଇ ହାତର 1 ମିଶାଇବା, 16, ପାଖରେ କିଛି ନାହିଁ। ତେଣୁ ଏହିପରି ଆମକୁ ଅଳ୍ପ ସମୟ ଲାଗିବ। ଖାଲି ଟିକେ ଜାଣିବା କଥା, ବାମ ପାର୍ଶ୍ୱରେ 1 ଥିଲେ ଆମେ ବାମ ପାର୍ଶ୍ୱରେ 0 ବସେଇବା ଆଉ ଡାହାଣ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ମିଶାଇ ମିଶାଇ ନେବା, ଆଉ ଡାହାଣ ପାର୍ଶ୍ୱରେ 1 ଥିଲେ ବାମ ପାର୍ଶ୍ୱର ସଂଖ୍ୟାରେ ଗୁଣିବା ଆଉ ଡାହାଣ ପାର୍ଶ୍ୱରେ 0 ଟିଏ ଦେବା ଆଉ ବାମ ପାର୍ଶ୍ୱର ସଂଖ୍ୟା ଗୁଡ଼ିକ ମିଶାଇ ମିଶାଇ ଯିବା। ଏବେ ଆଉ ଗୋଟିଏ ସଂଖ୍ୟା ନେବା, 3124କୁ 81ରେ କରିବା। 1କୁ ଛାଡ଼ିଦେବା, ଲେଖିବା ଗୁଣିବା ନାହିଁ, 8 ଦ୍ୱାରା ଗୁଣିବା, ଡାହାଣ ପାର୍ଶ୍ୱରେ 0 ବସେଇବା, 8କୁ 0ରେ ଗୁଣନ କରିବା, 0, ପାଖ ସଂଖ୍ୟା 4 ମିଶାଇବା, 4 4 ଲେଖିବା। 8କୁ 4ରେ ଗୁଣନ କରିବା, 8 ଚଉ 32, ପାଖ ସଂଖ୍ୟା 2 ମିଶାଇବା, 34, 4 ଲେଖିବା, ହାତକୁ 3 ନେବା, 34 ଲେଖିବା ନାହିଁ, ଭୁଲ ହେବ। 8କୁ ପୁଣି 2ରେ ଗୁଣନ କରିବା, 16, ପାଖ ସଂଖ୍ୟା 1 ମିଶାଇବା ଆଉ ହାତକୁ ନେଲା ସଂଖ୍ୟା ମିଶାଇବା, 16 1 17 3 20, 0 ଲେଖିବା, ହାତକୁ 2 ନେବା। 8କୁ 1ରେ ଗୁଣନ କରିବା, 8 କେ 8, 3 ମିଶାଇବା ଆଉ ହାତର 2 ମିଶାଇବା, 8 2 10 3 13, 3 ଲେଖିବା, 1 ପୁଣି ହାତକୁ ନେବା। 8 8କୁ 3ରେ ଗୁଣନ କରିବା, 24, ଆଉ ପାଖ ସଂଖ୍ୟା ନାହିଁ, 1କୁ ମିଶାଇ ଦେବା, 25 25। କେତେ ସମୟ ଲାଗିଲା? କିନ୍ତୁ ଆମେ ଯଦି ଦୁଇ ସଂଖ୍ୟା ଏଇସବୁ ଲେଖିବା ନାହିଁ, ଦୁଇ ସଂଖ୍ୟାରେ ଯଦି ଆମେ ଗୁଣୁଛୁ ଆମକୁ କେତେ ସମୟ ଲାଗୁଛି? 3124କୁ 81, 1ରେ ଗୁଣନ କଲେ ଯେତିକୁ ସେତେ 3124, 8ରେ ଗୁଣନ କଲେ 0 ବସେଇ ଦେବା, 8 ଚଉ 32, ହାତକୁ ନେବା 3, 8 ଦୁଣେ 16 ଆଉ 3 19, 9, ହାତକୁ ନେବା 1, 8 କେ 8 1 9, 8 3 24, 4 2 2 4, 9 1 10, 0 ରଖି ହାତକୁ 1, 10 3 13 3 1 25। ଏହିପରି ଆମେ 11ରୁ 91 ପ୍ରତ୍ୟେକ ସଂଖ୍ୟାରେ ଗୁଣନ କଲେ ଏହିପରି ହେବ। ତାହେଲେ ଆଜି ଏତିକି। ପରବର୍ତ୍ତୀ ଶ୍ରେଣୀରେ ପୁଣି ଗୋଟିଏ ଟ୍ରିକ୍ ନେଇ ଆସିବା। ଧନ୍ୟବାଦ।